ପାଉନି। ଭତ୍ତା କିଏ ଖାଇ 13 ମାସ ହେଲା ଭତ୍ତା କିଏ ଖାଇଯାଇଛି ମୁଁ ଜାଣି। ମୁଁ ଯାଇ ପଚାରିଲାକୁ ନାହିଁ କହୁଛନ୍ତି, ନାହିଁ ତମର ଭତ୍ତା ହେଇନି, ସେ ପଞ୍ଚାୟତ ଅଫିସରେ କହୁଛି।
ତମ ସରପଞ୍ଚ କ'ଣ କହୁଛି?
ସରପଞ୍ଚ କହିଲା ତମର ହେଇନି, ନାଁ ନାହିଁ। ତମ ନାଁ କ'ଣ? କହିଲି ସତ୍ୟଭାମା ସେଠୀ। ନା, ତମ ଲିଷ୍ଟ ନାହିଁ। ସରପଞ୍ଚ କହୁଛି ମୋ ସ୍ୱାମୀ ତ ଇଏ ତାଙ୍କୁ ହାର୍ଟ ହେଲା, ହାର୍ଟ ପରେ କ୍ୟାନ୍ସର ହେଲା।
କେତେ ମାସ, କେତେ ବର୍ଷ ସ୍ୱାମୀ ରହିଲେ?
ଦେଢ଼ ମାସ, ଦେଢ଼ ବର୍ଷ ରହିଲେ, ତାପରେ ମଲେଣି 4 ବର୍ଷ ହେଲାଣି।
ତମ ନାଁ କ'ଣ ହେଲା?
ସତ୍ୟଭାମା ସେଠୀ।
ଘର?
ଘର ଜଗନ୍ନାଥପୁର।
ପଞ୍ଚାୟତ?
ପଞ୍ଚାୟତ ଭରତପୁର। ସତ୍ୟଭାମା ସେଠୀ।
ଘର?
ଘର ଜଗନ୍ନାଥପୁର।
ପଞ୍ଚାୟତ କ'ଣ ଯାଉଛି?
ପଞ୍ଚାୟତ ହେଉଛି ଭରତପୁର।
ତମର ଭତ୍ତା ହେଇଛି?
ଭତ୍ତା ହେଇଯାଇଛି, ମୋତେ ଜଣାଉନାହାନ୍ତି ସରପଞ୍ଚ, ତାକୁ ସବୁ ଖାଇଗଲେଣି।
କେତେ ବର୍ଷ, କେତେ ଦିନ ହେଲା ତମ ଭତ୍ତା ମିଳିଲାଣି?
ଭତ୍ତା 13 ମାସ ହେଲାଣି ଭତ୍ତା।
ତମେ ଟଙ୍କାଟା ପାଉନା?
ଭତ୍ତା ଟଙ୍କାଟା ପାଉନି କି ମୁଁ ଜାଣୁନି।
କିଏ ନଉଛି ତାହେଲେ ଭତ୍ତା?
ଜାଣିବାକୁ ଗଲା ବେଳକୁ ସରପଞ୍ଚ କହୁଛି ତମର ହେଇନି।
ତାପରେ ଗଲ ବ୍ଲକକୁ?
ତାପରେ ମୁଁ କହିଲି ବ୍ଲକକୁ ଯାଉଛି, ହଁ ଯାଅ।
ବ୍ଲକରେ କ'ଣ ଦେଖିଲେ?
ସେଠି ଆଧାର କାର୍ଡ଼ ନେଇକି ଦେଖିଲି, ବସିଥିଲି ସେ ମ୍ୟାଡ଼ାମ ଦେଲି ତାଙ୍କୁ, ସେ ଦେଖିଲେ, କହିଲେ ତମର ଭତ୍ତା ହେଇଯାଇଛି, 13 ମାସ ହେଲାଣି ଭତ୍ତା ହେଇଗଲାଣି।
ଆଉ ସରପଞ୍ଚ କହୁଛନ୍ତି ତମ ସ୍ୱାମୀ କୁଆଡ଼େ ନିଅନ୍ତି ପଇସା?
ମୋ ସ୍ୱାମୀ ତ ବିଛଣାରୁ ଉଠୁନଥିଲେ, ଆଉ ସିଏ ଉଠିକି ତାଙ୍କ ନିଜ ଭତ୍ତା ତାଙ୍କ ସେ ଆଣିପାରନ୍ତିନି। ପୁଅ ତାକୁ ସେଇଠୁ ଉଠେଇକି ନେଇକି ଯାଏ କଟକ।
କେତେ ଦିନ ତମ ସ୍ୱାମୀ ବେଡ଼ରେ ପଡ଼ିଲେ?
ଦେଢ଼ ବର୍ଷ ରହିଗଲେ, ଯୋଉ ଛାତି ହେଲା, ଛାତି।
ଦେଢ଼ ବର୍ଷ ଘରେ ପଡ଼ି ରହିଲେ?
ହଁ, ଆଉ କାମ ଧନ୍ଦା ଗଲେନି।
ଦେଢ଼ ବର୍ଷ ପରେ ତାପରେ କେତେ ଦିନ ଗଲେଣି?
ତାପରେ କ୍ୟାନ୍ସର ବାହାରିଲା ଯେ ଚେକିଂ କଲା।
ଦେଢ଼ ବର୍ଷ ପରେ ତାପରେ ଏବେ ଯୋଉ କେତେ ଦିନ ହବ ସ୍ୱାମୀ ଗଲେଣି ଆରପାରି?
4 ମାସ ହେଲାଣି।
4 ମାସ ଗଲାଣି।
ହଁ।
ବର୍ତ୍ତମାନ ସୁଦ୍ଧା ଭତ୍ତା ତମର ଉଠୁଛି?
ଭତ୍ତା ବି ଉଠିବ କ'ଣ, ମୁଁ ଆଉ ତ ପଇସା ପାଉନି, ଆଉ ଭତ୍ତା କିଏ ଖାଇଗଲାଣି ଆଉ।
ନାଇଁ, ତମର ଭତ୍ତା ଅଛି ଜାଣିଲ କେମିତି କ'ଣ?
ମୁଁ ଜାଣିବାକୁ ମୁଁ କହିଲି ଆପ୍ଲାଏ କରିଥିଲି, ସେଠୁ ଦିଆହେଲାନି। ମୋ ଇଏ 4 ମାସ ହେଲାଣି। ଏବେ ଯାଇଥିଲି, ଏ ମାସେ ଖଣ୍ଡେ ହେବନି, 15 ଦିନ ହେବ, ଯାଇକି ଦେଖିଲା ବେଳକୁ ପଞ୍ଚାୟତରେ ସିଏ କହିଲେ ତମର ଲିଷ୍ଟ ନାହିଁ, ତମ ଭତ୍ତା କାର୍ଡ଼ ପାଇଛ? ମୁଁ କହିଲି କାର୍ଡ଼ କେମିତି ପାଇବି? ମୋତେ ତ କିଛି ଜଣାଉନାହାନ୍ତି, ସରପଞ୍ଚ ଜଣାଉନାହିଁ କି ୱାର୍ଡ଼ ମେମ୍ବର ଜଣାଉନି, ମୁଁ ପାଇବି କେମିତି? ଆଉ ମୋତେ ତ ଦେଇନାହାନ୍ତି, ଆଉ ତମେ ଦେଖନି ମୋର ଭତ୍ତା ସେତେବେଳେ ତାହେଲେ ହେଇନି। ସେ କହିଲା ନା ହେଇନି। ମୁଁ କହିଲି ଆଉ ବ୍ଲକକୁ ଯାଉଛି, ହଁ ଯା।
ଏ ସ୍ୱାମୀ ତାହେଲେ ତମ ସ୍ୱାମୀ ନାଁରେ ଏମିତି ମିଛ କାହିଁ କହୁଛନ୍ତି ସରପଞ୍ଚ?
ମୋ ତାଙ୍କ ଯଦି ସେ ମିଛ କହୁଛିନି, ସେ ସେଇ କଥା ଭଗବାନ ବି ବୁଝିବ। ସେ ଯଦି ମିଛ କହୁଛି, ଆମେ ଯଦି ମୋ ସ୍ୱାମୀ ଆଣିକି ପଇସାକୁ ହଜମ କରିପାରିବନି। ମୋ ପଇସାକୁ ତାକୁ ସିଏ ଦେଇଚିନି। ମୁଁ ତାଙ୍କୁ ପାଟି କରେ, ମୁଁ କହେ ତମେ ସେଦିନ ତମେ ମୋର ଭତ୍ତା ଦେଲଣି, ଆପ୍ଲାଏ କଲଣି, ଆଉ ମୋ ଭତ୍ତା କାହିଁ ହେଉନି? ନା ଆସିବ, ଏକାଥରେ ଆସିବ, ତୋର ସବୁ ମାସ ହେଇନି।
କିଏ କହିବ?
ମୋ ସ୍ୱାମୀ ସେତେବେଳେ ବିଛଣାରେ କହନ୍ତି ତୋର ଏକା ମାସରେ ଉଠି ପାରୁନଥିଲେ।
ମୋ ସ୍ୱାମୀ ଦେଢ଼ ବର୍ଷ ଉଠି ପାରୁନଥିଲେ? ଆଉ ଉଠି ପଇସା କେମିତି ଆଣିଲେ?
କେମିତି ସେ ପଇସା ଆଣିଲେ? ଧର୍ମ ସହିବ ତାକୁ? କେମିତି କହୁଥିଲି ମିଛ କଥା ବୁଢ଼ାଟାରେ? କେମିତି ମିଛ କହୁଥିଲି? ମୁଁ ବଡ଼ ଇଏ ଆଣିକିନି ତାକୁ ହଜମ କରିପାରିବି? ଭତ୍ତା ଟଙ୍କା କେହି ହଜମ କରିବେ ନାହିଁ।
କିନ୍ତୁ ତମେ ଭତ୍ତା ଟଙ୍କା ପାଇନା?
ଭତ୍ତା ପାଉନି।
13 ମାସ ହେଲାଣି, ଭତ୍ତା ପଇସା ଆଉ କିଏ ଖାଇଯାଉଛି?
ସେ ପଇସାକୁ କିଏ ଖାଇଯାଉଛି ମୁଁ ଜାଣିପାରୁନି।
କିଏ ଖାଉ ଜାଣିପାରୁଥିବେ ବ୍ଲକ। ତମ ଯେତେବେଳେ ବ୍ଲକକୁ ଯେତେବେଳେ ଯାଉଛ ସରପଞ୍ଚକୁ ସରପଞ୍ଚ ଖାଲି କହୁଛି ଯାଅ ବ୍ଲକକୁ।
ବ୍ଲକରେ ଯେତେବେଳେ ହଁ, ସିଏ ନିଜେ କହିଲେ ସେ ଯିଏ ବଇଥିଲେ, ମ୍ୟାଡ଼ାମ ବଇଥିଲେ, ସେ ସରପଞ୍ଚ ବଇଥିଲା। ମୁଁ କହିଲି ଆଉ ବ୍ଲକକୁ ଯିବି? ନା ବ୍ଲକକୁ ଯାଅ, ଯାଇପାର। କହିଲେ ଯାଇପାର। ଗଲୁ, ଫେର ଆଇଲୁ ସେଠୁ।
ବିଧବା ମହିଳାଙ୍କ ଭତ୍ତା ଟଙ୍କା ଖାଇଲା କିଏ? ଆଜିକି 13 ମାସ ହେବ ଭତ୍ତା ମିଳୁଛି, ଭତ୍ତା କାଗଜ କହୁଛି ଭତ୍ତା ମିଳୁଛି, କିନ୍ତୁ ତାଙ୍କ ପାଖରେ ପହଞ୍ଚୁନାହିଁ ବିଧବା ମହିଳା ପାଖରେ। ସେ ନେଇ ଆମେ କହି ରଖୁଛୁ, ଆଙ୍କ ଟଙ୍କା 13 ମାସ ହେଲାଣି, 2024 ଡିସେମ୍ବରରେ ମିଳିଥିଲା, ଆଜିକି ନେଇ 13 ମାସ ଉପରେ ହେଲାଣି, କିନ୍ତୁ ଭତ୍ତା ଟଙ୍କା ଉଠୁଛି। ସରପଞ୍ଚ କହୁଛନ୍ତି ସର୍ଟ ଆଉଟ୍ ହେବ, ମୁଁ ଜାଣିନି। ଯେତେବେଳେ ଟଙ୍କାଟି ଯେତେବେଳେ ସାଙ୍କସନ୍ ହୁଏ, ସରପଞ୍ଚ କ'ଣ ଜାଣିପାରେନି? ଏ ନେଇକରି ତିନିଥର ପିଓ। ଏ ଜାଗା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ବ୍ଲକ ଭରତପୁର ପଞ୍ଚାୟତର ମାନେ ଇଏ ହେଉଛି କାର୍ଯ୍ୟ। ଭରତପୁର ପଞ୍ଚାୟତରେ ଯେଉଁ ପିଓ ଥିବା, ତିନିଥର ପିଓ ବଦଳ ହେଲେଣି, ତିନିଟା ପିଓ, କିନ୍ତୁ 13 ମାସ ହେଲାଣି ଟଙ୍କା ବିଧବା ମହିଳା ଟଙ୍କା ଖାଉଛି କିଏ? ପୁଣି ଭତ୍ତା ଟଙ୍କା। ସ୍ୱାମୀ କ୍ୟାନ୍ସରରେ ଥିଲେ, ସ୍ୱାମୀ ଦେଢ଼ ବର୍ଷ କ୍ୟାନ୍ସରରେ ପଡ଼ି ପଡ଼ି ଏବେ 4 ମାସ ହେବ ଆରପାରିକି ଚାଲିଗଲେ। ତାଙ୍କ ନାଁ ହେଉଛି ପୁରୁଷୋତ୍ତମ ସେଠୀ। ସିଏ ବି ଭତ୍ତା ପାଉଥିଲେ, ତାଙ୍କ ଆକାଉଣ୍ଟକୁ ଆସୁଥିଲା, କିନ୍ତୁ ସରପଞ୍ଚ କହୁଛନ୍ତି ତାଙ୍କ ସ୍ୱାମୀ ନେଉଥିଲେ। ଯଦି ଦେଢ଼ ବର୍ଷ ହେବ ସ୍ୱାମୀ ବେଡ଼୍ ଥିଲେ, କେମିତି ଆସି ନେଲେ ଉଠିକିରି? ସେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏଠି। କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳକୁ ତୁରନ୍ତ ଦୃଷ୍ଟି ଦିଅନ୍ତୁ। ବାର ବାର ମାସ ଯାଇ ଦେଲା ପରେ ଲିଖିତ ସେ ମହିଳା ଜଣଙ୍କ କିନ୍ତୁ କିଛି ଫଳ ମିଳୁନାହିଁ। ପୁଣି ଡବଲ ଇଞ୍ଜିନ୍ ସରକାର, ଆଗରୁ ଥିଲା ବିଜେଡ଼ି, ଯେତେବେଳେ ପୂର୍ବ ସରକାର ଥିଲା। 2024ରୁ 13 ମାସ ହେଲାଣି, ବର୍ତ୍ତମାନ ଭତ୍ତା ଟଙ୍କା କିଏ ଆଉଛି? ଏ ନେଇକି ଗୋଟେ ବଡ଼ ପ୍ରଶ୍ନ ହେଉଛି। ଏବେ ଯେଉଁ ଅଛନ୍ତି ବିଡ଼ିଓ ଯିଏ ଅଛନ୍ତି ଆମର କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା ବ୍ଲକରେ, ସେ ବିଡ଼ିଓଙ୍କୁ ଆମେ ଅନୁରୋଧ କରୁଛୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ। ଇଏ ଛୋଟିଆ କଥା ନୁହଁ। ଜଣେ ତେଲ ଲୁଣ ପାଇଁ ହଉ, ଚା କପ୍ ପିଇବା ପାଇଁ ହଉ, ତା ଘର ଚଳିବା ପାଇଁ ହଉ, 1000 ଟଙ୍କା ମିଳିଲେ ସେ ବହୁତ ଖୁସି ହୁଏ ଯେ ମୋର ଭତ୍ତାଟା ଆସୁଛି ବୋଲି। କିନ୍ତୁ ସେ ବିଧବା ମହିଳାର ଭତ୍ତା ଟଙ୍କା ଖାଇଲା କିଏ? ପୁଣି ଭରତପୁର ପଞ୍ଚାୟତର, ତାଙ୍କ ଘର ଜଗନ୍ନାଥପୁର, ପୁରସ୍ତମ ସେଠୀଙ୍କ ସ୍ତ୍ରୀ। ସେ ନେଇ ଆମେ କହି ରଖୁଛୁ। ଏତିକି ନୁହଁ, ଆହୁରି କିଛି ଭରତପୁର ପଞ୍ଚାୟତରେ ଦୁର୍ନୀତି ଅଛି। ଟଙ୍କା ମିଳୁଛି 3000 ହଜାର ପାଇଁ, ଯେଉଁ ଗରିବ ଲୋକଟି ମରିଗଲା, କାଠ ପାଇଁ ୟା ପାଇଁ 3000 ମିଳୁଛି। କିନ୍ତୁ ଏବେ ଆମେ ଶୁଣିବାକୁ ମିଳୁଛି 2000 ଟଙ୍କା ଦେଉଛନ୍ତି। ପୁଣି କିଏ ସେ 1000 ଟଙ୍କା ଖାଉଛି? ଏଠି ପିଓ ମ୍ୟାଡ଼ାମ୍ ଯିଏ ଏବେ ଅଛନ୍ତି, ନୂଆ ଆସିଛନ୍ତି, ତାଙ୍କୁ ଯେତେବେଳେ ଆମେ କୋଶ୍ଚିନ୍ କଲୁ, ସିଏ କହିଲେ ମୁଁ କହିପାରିବି ନାହିଁ, ମୁଁ ନୂଆ ଆସିଛି। ଏଠି କହି ରଖୁଛୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଆଉ କେନ୍ଦ୍ରାପଡ଼ା ବିଡ଼ିଓଙ୍କୁ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। 1000 ଟଙ୍କା ଲେଖା ଭତ୍ତା ହେଲେ ତାର 13,000 ଟଙ୍କା ହେଉଛି। ତା 13,000 ଟଙ୍କା ଆତ୍ମସାତ କିଏ କଲା? ଏ ପ୍ରଶ୍ନ ଆମେ କହୁନୁ, ଚା ଖଟରୁ ହାଟ ଯାକେ ଗୁମର ଖୋଲିଲାନି। ଜଣେ ବିଧବା ସ୍ତ୍ରୀ ଲୋକର ଟଙ୍କା ରଖୁନାହାନ୍ତି। ସେ କାନ୍ଦିକିରି କହୁଛି, ମୋ ପଇସା କିଏ ଖାଇଲା? ଆମେ ଦେଖେଇବୁ, ସିଧାସଳଖ ସତ୍ୟ ପ୍ରକାଶ କରିବୁ। ଯଦି ଏଥିପ୍ରତି ଦୃଷ୍ଟି ନ ଦିଆଗଲା, ଆମେ ବିଡ଼ିଓଙ୍କୁ କୋଶ୍ଚିନ୍ କରିବୁ, ବେଳ ପଡ଼ିଲେ ବି ଜିଲ୍ଲାପାଳଙ୍କୁ କୋଶ୍ଚିନ୍ କରିବୁ, କାହିଁକି ବିଧବା ଟଙ୍କା ଆପଣ ଖାଇଲେ? ଏଟାକୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦରକାର। କେନ୍ଦ୍ରାପଡ଼ାରୁ ନାମ ରିପୋର୍ଟ, ଷ୍ଟାର ନ୍ୟୁଜ୍।